ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା।
ତମ ନାଁ କ'ଣ ସେଣ୍ଟର?
ଲକ୍ଷ୍ମୀପ୍ରିୟା।
ତମେ କ'ଣ ମାନେ ଓଡ଼ିଶାର କଲଚର ଉପରେ କିଛି କହିବ ଫେଷ୍ଟ?
ମୁଁ ଅଲିଉଡ଼ର ସିନିୟର ଲେଜେଣ୍ଡଙ୍କ ବିଷୟରେ କିଛି କହିବି ଆଣ୍ଡ ମୁଁ ସେଇ ବିଷୟରେ ପ୍ରିପେୟାର ହେଇଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ପ୍ଲିଜ୍।
First of all, thank you so much to all of you judges. ଆପଣ ମୋତେ ସେତିକି ଡିଜର୍ଭିଂ ଭାବିଲେ ବୋଲି ଆଜି ମୁଁ ମେଗା ଅଡ଼ିସନ୍ସ ମଞ୍ଚରେ ଠିଆ ହେଇଛି। ତ thanks to all of you again. ଗୋଟେ ଭଲ ମଣିଷ ଆମେ କାହାକୁ କହିବା? କିଛି ଭଲ କାମ କଲେ ୟା ଫିର୍ ତ କିଛି ଆଚିଭ୍ କଲେ। କିନ୍ତୁ ତାଙ୍କ ମତରେ ଗୋଟେ ଭଲ ମଣିଷ ହେବାକୁ ହେଲେ ଏଇଠୁ କ୍ଲିନ୍ ହେବା ଦରକାର, ରାଇଟ୍? ତ ବ୍ରହ୍ମପୁରର ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। 27 ବର୍ଷ ବୟସରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ନାଁ ତାଙ୍କର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାର୍ଥ ଟିଭି ମଞ୍ଚରେ ଠିଆ ହେଇ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କହିବା ମୋ ପାଇଁ ସୌଭାଗ୍ୟଜନ୍ୟ। ଫିଲ୍ମ ଶ୍ରଦ୍ଧାଞ୍ଜଳି ଫିଲ୍ମରୁ ଷ୍ଟାର୍ଟିଂ କରି ଆଜି ପର୍ଯ୍ୟନ୍ତ ବହୁତ ସାରା ବ୍ଲକବଷ୍ଟର ଡେବ୍ୟୁ ଦେଇଛନ୍ତି, ଯେମିତିକି ସନ୍ତାନ, କୂଳନନ୍ଦନ, ତୋ କୂଳ ମୋ ଝୁଲଣା, ଏମିତି ବହୁତ ସାରା। କହିଲେ ହୁଏତ ମୁଁ କିଛି ତ ହୁଏତ ଭଙ୍ଗାଯୋଡ଼ା ଶବ୍ଦକୁ ନେଇ ତାଙ୍କ ପାଇଁ ଆଜି ଏଇ ମଞ୍ଚରେ ଠିଆ ହେଇ କହୁଛି। ଯଦି ବା କହିବି, ମୋତେ ଗୋଟେ କୋଟିର ହୁଏତ ୱାର୍ଡ଼ସ୍ କମ୍ ପଡ଼ିଯାଇପାରେ। ତ ଖାଲି ତାଙ୍କ ଫିଲ୍ମସ୍ ଗୋଟେ କାହାଣୀ ନୁହେଁ, ସେଥିରୁ କିଛି ଶିଖିବାକୁ ମିଳିଥାଏ। ଯେମିତିକି ସନ୍ତାନ ଫିଲ୍ମରେ ଗୋଟେ ସାବତ ମାଆର ଭଲ ପାଇବା, ଗୋଟେ ଘୃଣାକୁ ଗୋଟେ ଭଲ ପାଇବାରେ ବଦଳାଇ ଦେଇପାରିବା ପାଇଁ ଗୋଟେ ମାଆର ଡେଫିନେସନ୍ ବୁଝାଯାଇଛି, ସେମିତି ମୋ କୂଳ ତୋ ଝୁଲଣାରେ ସେମିତି ବାପାଙ୍କର ଡେଫିନେସନ୍ ବୁଝାଯାଇଛି, ଯେମିତିକି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପନ୍ୟେ ପ୍ରତିମା, ପିତା ହିଁ ସର୍ବଦେବତା। ତ ଯଦି ଗୋଟେ ଫିଲ୍ମରେ ବାପା ମାଆଙ୍କର ଡେଫିନେସନ୍ ବୁଝାଯାଉଛି, ମୋଠୁ ଆଉ କିଛି ବଡ଼, ଆଠୁ କିଛି ବଡ଼ ଆଉ କଥା ହେଇପାରେନି। ତ ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସାର୍ଙ୍କର ବହୁତ ସାରା ଭଲ ହ୍ୟାବିଟ୍ସ ଅଛି।
Thank you, thank you. ବହୁତ ବଢ଼ିଆ କହିଲେ।
Thank you, sir.
ଆପଣଙ୍କ ସିଦ୍ଧାନ୍ତ ମହାପାତ୍ର ବହୁତ ଭଲ ଲାଗନ୍ତି।
ମୁଁ ତାଙ୍କୁ ଆଇଡଲ୍ ମାନେ, କାହିଁକିନା ମୁଁ ଏତେ କୁନି ଥିଲି ତାଙ୍କର ଫିଲ୍ମ।
ଭେରି ନାଇସ୍, ଭେରି ନାଇସ୍। ଠିକ୍ କହିଲେ, ଯାହା କହିଲେ ଏକଦମ ପରଫେକ୍ଟ କହିଲେ।
Thank you.
ଝିଅ, ତୁମ ନାଁ କ'ଣ?
ପୂଜାସ୍ମିତା ପରିଡ଼ା।
ତୁମକୁ ଅଳତା ଲଗେଇ ଆସେ?
ହଁ।
ନିଜ ହାତରେ ପାଉଁଜି ବି ପିନ୍ଧିପାରିବ?
ହଁ।
ଅଳତା ଲଗେଇବ, ପାଉଁଜି ପିନ୍ଧିବ?
ହଁ, ପିନ୍ଧିପାରିବି, ହଁ।
ଓକେ, କରିପାରିବ। ତୁମକୁ ଗୋଟେ ମିନିଟ୍ ସମୟ ଦିଆଯିବ। ଓକେ।
ଚମାରେ ଚମାରେ ଛମ ଛମା ଛମ ପାଉଁଜି, ପାଗଳ କରିଛି ପାଉଁଜି ତୋର। ପାଗଳ କରିଛି ପାଉଁଜି ତୋର। ପାଗଳ କରିଛି ପାଉଁଜି ତୋର। ପାଗଳ କରିଛି ପାଉଁଜି ତୋର।
ଠିକ୍ ଅଛି, ଆମ କୁନି ଝିଅଙ୍କର ଫାଷ୍ଟ ଆମେ ଡାନ୍ସ ପରଫର୍ମାନ୍ସ ଦେଖିବା, ବାକି ତମେ ଦୁଇ ଜଣ ଟିକେ ୱେଟ୍ କର।
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।